ପାଣ୍ଡିଆନ ବାବୁ ମିଟିଂ କଲେ, କହିଲେ ମା ମା ଲକ୍ଷ୍ମୀ ବସ ଚଲେଇ ଦିଏ ଆପଣ ମାନଙ୍କ ପାଇଁ। ବ୍ଲକ ଯିବାକୁ 5 ଟଙ୍କା, 5 ଟଙ୍କା, 5 ଟଙ୍କାରେ ଯିବେ, 5 ଟଙ୍କାରେ ଯିବେ। ବଡ ଗୋଟେ ଲକ୍ଷ୍ମୀ ବସ ଆମ ସାଡେ ଗଲା ଭାଇରେ, ବଡ ବସଟାଏ ଏଉଠୁ ସେ ବାଉଁଶ ଗଛ ସରିକି ସେ ବସ, ଆମ ଗାଁରେ ରାସ୍ତା ନାହିଁ 25 ବର୍ଷ ହେଲାଣି। ସେ ବସ ଯେତେବେଳେ ପ୍ରଥମ ଦିନ ଗଲା, ଆମ ଲୋକ ସବୁ ଅନୁସାରେ ଗଲେ, ଆରେ ଲକ୍ଷ୍ମୀ ବସ 5 ଟଙ୍କା, ପାଣ୍ଡିଆ କହିଥିଲା 5 ଟଙ୍କାରେ ଯିବେ, ସେଇ ବସ ଆଇଛି। ସମେତ ଆମେ ତାଙ୍କ ପଛରେ ଗଲୁ ବସର। ସେ ବସ ରାସ୍ତା ନାହିଁ, ତା ଚଉରା ଭାଙ୍ଗିଲା ଭାଇ। ରାସ୍ତାକୁ ମଡ଼େଇକି ସବୁ ବେରା ଘର ହଉ, ଗୋରୁ ଗାଈ ଖୁଣ୍ଟ ତାକୁ ଭାଙ୍ଗିଲା। ଗାଁ ଗଳି ଲୋକ ତ ଚେକିଂ ଚାକିଂ ନେଇ ରାସ୍ତାକୁ ଟିକେ ଅଧିକା କୋଠା କରନ୍ତି, ତାକୁ ଭାଙ୍ଗିଲା। ବାଉଁଶ ଗଛ ସବୁ ରାସ୍ତାରେ ଥାଏ, ସେ ଗଲା ବେଳକୁ ସେ ବାଉଁଶ ଗଛକୁ ପେଲିକି ନବ, ପୁଣି ଆଇଲା ବେଳକୁ ପେଲିକି ଆଣିବ। ଏମିତି ଭଙ୍ଗାରୁଜା କଲା। ମୁଁ କହିଲି 3 ଦିନ ପରେ ଆଇଲା ବେଳକୁ ପାଟିତୁଣ୍ଡ ହଉଛି। ମୁଁ କହିଲି ଏରେ ପାଟିତୁଣ୍ଡ କଣ ହଉଛି? ପଞ୍ଜା କହୁଛନ୍ତି ଆଉ ଏ ବସ ଆଣିନା, ଗୋରୁ ଖୁଣ୍ଟ ଭାଙ୍ଗିଲୁ, ଚଉରା ରହିଛି, ଚଉରା ଉପରେ ଯୋଉ ଠାକୁର ନାହାନ୍ତି, ସ୍ତ୍ରୀ ଲୋକ ଠାକୁରଟିଏ, ସେ ଠାକୁର କାନ ଭାଙ୍ଗି ଦେଇଛି। ଗାଁ ଗଳିରେ ବଢେଇକି ଥାନ୍ତି ଭାଇରେ। ଆଜି ଭିତରେ କିଏ ପକେଇଛି ତାକୁ ଭାଙ୍ଗିଲା। ପାଟି କଲେ ଆଉ ଆଣିବୁ ନାହିଁ ବସ, ଆଉ ସେ ବସ ଆଣିବୁ ନାହିଁ, ସବୁ ଭାଙ୍ଗିଲୁ, ଏଇପଟେ ଆଉ ଆଣିଲୁ। ମୁଁ କହିଲି ଭାଇ କଣ ପାଟି କଲେ? ନା ଗାଡିଟା ବଡ ଗାଡି ତ, ଗୋରୁ ଖୁଣ୍ଟ ଗୁଡା ଭାଙ୍ଗିଲେ, ଛେଳି ଖୁଣ୍ଟ ଗୁଡାକ ଚକା ଚଢିକି ଭାଙ୍ଗିଗଲା। ତାଙ୍କ ଆଜବେଷ୍ଟ ସବୁ ଲାଟିନ ଫାଟିନ କି କିଏ ବଢେଇଥିଲେ ପାଣି ଘରକୁ ପଡିବ, ତାଙ୍କ ସବୁ ଅଗ ଗୁଡା ଭାଙ୍ଗି ଦଉଛି। ଛାତ ଟିକେ ବଢେଇଛନ୍ତି ଯେ ଆଗକୁ ଛାତର ଯୋଉ ଗୋଟେ ତାକୁ କଣ କହନ୍ତି ବଢାନ୍ତି, କାନିସି ତାଜା, ତାକୁ ଭାଙ୍ଗିଦେଲା। ମୁଁ କହିଲି ଏଡେ ବଡ ବସ ତ ତମେ ଯାଉଛ ଫାଙ୍କା ଆଉଛ ଫାଙ୍କା, ତାକୁ କାଇଁ ଚଲଉଛ? ମୋ ବୋଉ କହିଲା ତୁ କୁଆଡେ ଯାଉଛୁ ବେ, ତୋର କଣ ଅଛି ବସ ଚାଲୁ, ତୋର କଣ ଅଛି? ମୁଁ କହିଲି କାହିଁକି ପାଟି କରୁଛୁ ବୋଉ? ନା ସେ ପାଣ୍ଡିଆନ ଲକ୍ଷ୍ମୀ ବସ ଚଲେଇ ନାହିଁ, ସେ ହତ ଲକ୍ଷ୍ମୀ ବସ ଚଲେଇଛି। ସେ ବସରେ ମୋ ପେଟ୍ରୋଲ ଖାଉଛି ଦିନକୁ 20,000, ଡ୍ରାଇଭର ଦରମା ଆଉ ହେଲ୍ପର କଣ୍ଡକ୍ଟର ଦରମା, ତା ରିପେୟାରିଂ ଆମରି ପଇସାରୁ 50,000 ଲକ୍ଷେ ଟଙ୍କା ମାସକୁ ଖର୍ଚ୍ଚ ହଉଛି, ଆଦାୟ ନାହିଁ। ସେ ଲକ୍ଷ୍ମୀ ନୁହଁ, ହତ ଲକ୍ଷ୍ମୀ, ସେ ହତ ଲକ୍ଷ୍ମୀ। ବନ୍ଧୁଗଣ।